Hello everyone, welcome back to Sir Planner. ତ ଶ୍ରେଣୀ ଅଷ୍ଟମ ପିଲେ, ସମସ୍ତଙ୍କୁ ସାର୍ ପ୍ଲାନର ଏଜୁକେସନ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମ ଭୂଗୋଳ ବହିର ପ୍ରଥମ ପାଠ, ଯାହାର ନାମ ହେଉଛି ସମ୍ବଳ, ଯାହାକୁ ଆମେ ଇଂଲିଶରେ ରିସୋର୍ସ ବୋଲି କହିବା। ଠିକ୍ ଅଛି। ଆଚ୍ଛା, ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କର ଯେ ତୁମମାନେ ସମ୍ବଳ କହିଲେ କ'ଣ ବୁଝୁଛ। ଠିକ୍ ଅଛି, ସମ୍ବଳ କହିଲେ ତୁମେ କ'ଣ ବୁଝ, ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କର। ଠିକ୍ ଅଛି। ଦେଖ, ସମ୍ବଳର ଅର୍ଥ କ'ଣ ନା ପୃଥିବୀରେ ଆମେ ଯେଉଁ ବି କିଛି ଉପାଦାନ ଦେଖୁଛେ, ଯେଉଁ ବି କିଛି ବସ୍ତୁ ଦେଖୁଛେ, ସେ ବସ୍ତୁ ଯଦି ମନୁଷ୍ୟର ବ୍ୟବହାରରେ ଆସେ, ତାକୁ ଆମେ ସମ୍ବଳ କହିବା। ଯେମିତିକି ତୁମେ କମ୍ପାସ ବକ୍ସ ୟୁଜ୍ କରୁଛ ବା ଜ୍ୟାମିତି ବକ୍ସ ୟୁଜ୍ କରୁଛ, ସେଇଟା ବି ଗୋଟେ ସମ୍ବଳ ହେବ। ତୁମେ ରାସ୍ତାକୁ ବ୍ୟବହାର କରୁଛ ଚଳପ୍ରଚଳ କରିବା ପାଇଁ, ରାସ୍ତା ମଧ୍ୟ ଗୋଟେ ସମ୍ବଳ। ଇଭେନ୍ ତୁମେ ଯେଉଁ ଖାଦ୍ୟ ଖାଉଛ, ଯାହା ଯୋଗୁଁ ତୁମେ ଆମେ ସମସ୍ତେ ବଞ୍ଚୁଛେ, ସିଏ ବି ଗୋଟେ ସମ୍ବଳ ହେଇପାରିବ। ଆମେ ସମସ୍ତେ ପାଣି ପିଉଛେ, ତାହା ମଧ୍ୟ ଗୋଟେ ସମ୍ବଳ। ଠିକ୍ ଅଛି। ପାହାଡ଼ ପର୍ବତ ଯଦି ସେଗୁଡ଼ିକ ଆମ କାମରେ ଆସୁଛି, ତାହା ମଧ୍ୟ ଗୋଟେ ସମ୍ବଳ। ଠିକ୍ ଅଛି। ତ ଯେଉଁ ବି କିଛି ଉପାଦାନ ଅଛି, ଯାହାକି ଆମର କିଛି ବ୍ୟବହାରରେ ଆସୁଥିବ, ତାକୁ ଆମେ ସମ୍ବଳ କହିପାରିବା। ଠିକ୍ ଅଛି। ଚାଲ, ତ ବହିର ପିଲାମାନେ ଯେଉଁ ଏଇ ସେକ୍ସନଟା ଦେଇଛି, ଏଇଟା ତୁମେ ନିଜେ ପଢ଼ିବ, ଏଇଟା କିଛି ନେସେସରି ନାହିଁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ, ତେଣୁ ଆକୁ ମୁଁ ସ୍କିପ୍ କରିଦେଉଛି। ଓକେ, ଦେଖ, ଏଇଠୁ ଆମେ ପଢ଼ିବା। ଦେଖ, କିଛି ପଦାର୍ଥର ଆର୍ଥିକ ମୂଲ୍ୟ ରହିଛି। ତ କିଛି ପଦାର୍ଥର ଆର୍ଥିକ ମୂଲ୍ୟ ରହିଛି, ଅନ୍ୟ କିଛି ପଦାର୍ଥର ଆର୍ଥିକ ମୂଲ୍ୟ ନଥାଏ। ଏଠି ଆର୍ଥିକର ଅର୍ଥ ହେଉଛି ଅର୍ଥ ବା ଟଙ୍କା। ଠିକ୍ ଅଛି। ଉଦାହରଣ ସ୍ୱରୂପ ଧାତବ ପଦାର୍ଥର ଆର୍ଥିକ ମୂଲ୍ୟ ରହିଛି। ଧାତବ ମିନ୍ସ ଧାତୁର। ମାତ୍ର ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ ଭୂମି ରୂପର କୌଣସି ଆର୍ଥିକ ମୂଲ୍ୟ ନାହିଁ। ସତ କଥା, ଆମେ ଯେତେବେଳେ କୌଣସି ଗୋଟେ ସୌନ୍ଦର୍ଯ୍ୟକର ଯଦି ବସ୍ତୁକୁ ଦେଖୁଛେ, ତାର ମୂଲ୍ୟ ବିଷୟରେ ଆମେ କେବେ ଚିନ୍ତା କରୁନେ। ଯେମିତିକି ମାଆର ସ୍ନେହ, ମା ଯେଉଁ ଆମକୁ ସ୍ନେହ ଦିଏ, ମମତା ଦିଏ, ତାହାର ଆମେ କୌଣସି ଭ୍ୟାଲ୍ୟୁ ବା ତାର କୌଣସି ମୂଲ୍ୟ ଅଛି ବୋଲି ଆମେ କେବେ ଚିନ୍ତା କରୁଛେ କି ନା? ଯେକୌଣସି ଛୋଟ ଶିଶୁଟିଏ ଚିନ୍ତା କରେ, କେବେ ଚିନ୍ତା କରେ ନାହିଁ। ତେଣୁ ମାଆର ମମତା ହେଉଛି ଏକ ଅମୂଲ୍ୟ ସମ୍ପଦ। ତ ପ୍ରତ୍ୟେକ ବ୍ୟକ୍ତିର ଉତ୍ତମ ଚରିତ୍ର ମଧ୍ୟ ଏକ ସମ୍ବଳ ହେଇପାରିବ। ଠିକ୍ ଅଛି। କାହିଁକିନା ସେଇ ବ୍ୟକ୍ତିର ଚରିତ୍ର ତାକୁ ବଳଶାଳୀ, ତାକୁ ସମାଜରେ ଏକ ଭଲ ନାମ ରଖିବାରେ ସାହାଯ୍ୟ କରେ। ଠିକ୍ ଅଛି। ତେବେ ଉଭୟ ପ୍ରକାର ସମ୍ବଳର ଗୁରୁତ୍ୱ ରହିଛି ଆଉ ଉଭୟ ହିଁ ମଣିଷର ଆବଶ୍ୟକତା ପୂରଣ କରିଥାଏ। ତ କେତେକ ସମ୍ବଳ ସମୟର ଅଗ୍ରଗତି ସହିତ ଆର୍ଥିକ ମୂଲ୍ୟଯୁକ୍ତ ହୋଇଥାଏ। ଆର୍ଥିକ ମୂଲ୍ୟଯୁକ୍ତ ହୋଇଥାଏର ଅର୍ଥ ହେଉଛି ତାର ମୂଲ୍ୟରେ କିଛି ପରିବର୍ତ୍ତନ ପଳାଇ ଆସେ। ଯେମିତିକି ଗୋଟେ ଉଦାହରଣ ଦିଆଗଲା, ଜେଜେମାଙ୍କର ଯେଉଁ ଜଡ଼ିବୁଟି ଅଛି, ଠିକ୍ ଅଛି, ସେ ଔଷଧର ଏବେ କୌଣସି ବଜାର ମୂଲ୍ୟ ନାହିଁ, କିନ୍ତୁ ସେଇ ଜଡ଼ିବୁଟିକୁ ଯଦି ଗୋଟେ ପେଟେଣ୍ଟ ଯୁକ୍ତ କରାଯିବ। ଦେଖ, ପେଟେଣ୍ଟ ଯୁକ୍ତର ଅର୍ଥ କ'ଣ ଏଠି ଦେଇଛି, କୌଣସି ପରିକଳ୍ପନା ବା ଉଦ୍ଭାବନ ଉପରେ ପୂର୍ଣ୍ଣ ଅଧିକାର ଆଣିବାକୁ ପେଟେଣ୍ଟ କୁହାଯାଏ। ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ପେଟେଣ୍ଟ କହୁଛି। ଯଦି ମୁଁ ହିରୋ ଗାଡ଼ି କଥା କହିବି, ଠିକ୍ ଅଛି, ହିରୋ ଗାଡ଼ି କିମ୍ବା ହଣ୍ଡା ଗାଡ଼ି, ଠିକ୍ ଅଛି, କିମ୍ବା ବଜାଜ, ଏ ଯାକ ହେଉଛି ଗୋଟେ ଗୋଟେ କମ୍ପାନୀର ନାମ ଅଟେ। ତମେ ଘରେ ବସିକିରି, ମାନେ ତମକୁ ମନେକର ଗାଡ଼ି ତିଆରି କରିବାର ଆସୁଥିଲେ ମଧ୍ୟ, ତମେ ଗୋଟେ ଗାଡ଼ି ତିଆରି କରିବ ଆଉ ସେ ଗାଡ଼ିର ନାଁ ତମେ ଯଦି ହିରୋ ବୋଲି ଦେଇଦେବ, ଠିକ୍ ଅଛି, ତେବେ ହିରୋ କମ୍ପାନୀ ତମ ନାଁରେ ଗୋଟେ କେସ୍ ଠୁକିଦେବ। ବୁଝିପାରୁଛ ନା? କାହିଁକି ଜାଣିଛ ନା? କାହିଁକିନା ହିରୋ ନାଁଟା ହିରୋ କମ୍ପାନୀର ପେଟେଣ୍ଟ ଅଟେ। ବୁଝିପାରୁଛ? ଅର୍ଥାତ୍ ତମେ କୌଣସି ବସ୍ତୁ, କୌଣସି ଗାଡ଼ିର ନାଁକୁ ତମେ ହିରୋ ଦେଇପାରିବ ନାହିଁ। ସେମିତି ତମେ ଯେକୌଣସି ଗୋଟେ ଗାଡ଼ି ନିଜେ ତିଆରି କରିଦେବ, କାହିଁକିନା ତମକୁ ଗାଡ଼ି ତିଆରି କରିବାରେ ଆସୁଛି, ଆଉ ତମେ ତା ନାଁ ଦେଇଦେବ ହଣ୍ଡା କିମ୍ବା ବଜାଜ, ହେଇପାରିବ ନାହିଁ। ଠିକ୍ ଅଛି। କିମ୍ବା ତମେ ଗୋଟେ ଜିନିଷ ଗୋଟେ ତିଆରି କରିଦେବ, ତା ନାଁ ତମେ ଦେଇଦେବ ହର୍ଲିକ୍ସ, ମାନେ ହର୍ଲିକ୍ସରେ ଯେଉଁ ଯେଉଁ ଉପାଦାନ ଥାଉଛି, ସେ ଉପାଦାନକୁ ନେଇକି ତମେ ଗୋଟେ ତିଆରି କରିବ ସେ ପ୍ରକାର ଗୋଟେ ପଦାର୍ଥ, ଆଉ ତା ନାଁ ତମେ ଦେଇଦେବ ହର୍ଲିକ୍ସ କରିକିରି କହି, ମାନେ ହର୍ଲିକ୍ସ ଲେଖିକି ତାକୁ ମାର୍କେଟରେ ବିକିବ, ହେଇପାରିବନି। ହର୍ଲିକ୍ସ କମ୍ପାନୀ ବାଲା ଯଦି ଜାଣିବ ବୋଲେ ତମ ଏଗେନଷ୍ଟ ଗୋଟେ କେସ୍ ଠୁକିଦେବ। ବୁଝିପାରୁଛ ନା? ଅର୍ଥାତ୍ ହର୍ଲିକ୍ସ କମ୍ପାନୀର ହର୍ଲିକ୍ସ ନାଁଟା ତାର ପେଟେଣ୍ଟ ଅଟେ, ହିରୋ କମ୍ପାନୀର ହିରୋ ନାଁଟା ତାର ପେଟେଣ୍ଟ ଅଟେ। ସେମିତି ଯେଉଁ ଜଡ଼ିବୁଟି ଔଷଧ ଅଛି, ଯଦି ଜଣେ ନୂଆରେ ତିଆରି କରିଛି, ତେବେ ସେଇଟା ତାର ପେଟେଣ୍ଟ ଅଟେ। ବୁଝିପାରିଲ ନା? ତ ଜେଜେମା ଯେଉଁ ଜଡ଼ିବୁଟି ତିଆରି କରନ୍ତି, ସେଇଟାର ପେଟେଣ୍ଟ ନଥାଉଛି, ସେଥିପାଇଁ ତାର କୌଣସି ମୂଲ୍ୟ ନଥାଏ। କିନ୍ତୁ ଯେତେବେଳେ ସେହି ଔଷଧ ଗୋଟେ ପେଟେଣ୍ଟ ହେଇଯିବ, ତାର ମୂଲ୍ୟ ପଳେଇ ଆସିବ। ଠିକ୍ ଅଛି। ଏହା ସହିତ ସମୟ, ପ୍ରଯୁକ୍ତିବିଦ୍ୟା କୌଣସି ଦ୍ରବ୍ୟକୁ ସମ୍ବଳରେ ପରିଣତ କରେ। ତ ଯାହାର ଭ୍ୟାଲ୍ୟୁ ଯେତେ ଅଧିକା, ସେ ସେତେ ଅଧିକ ସମ୍ବଳ ହେଇପାରିବ। ଠିକ୍ ଅଛି। ଏହି ଦୁଇଟି ଯାକ ମଣିଷର ଆବଶ୍ୟକତା ସହ ସମ୍ପର୍କିତ। ଲୋକ କେଉଁ ଦୁଇଟା କଥା କୁହାଗଲା ଏଠି? ଯେଉଁ କୁହାଗଲା ସମୟ, ପ୍ରଯୁକ୍ତିବିଦ୍ୟା। ଠିକ୍ ଅଛି। ଗୋଟେ ହେଉଛି ସମୟ, ଆଉ ଗୋଟେ ହେଉଛି ପ୍ରଯୁକ୍ତିବିଦ୍ୟା। ଏ ଦୁଇଟି ଯାକ ମଣିଷର ଆବଶ୍ୟକତା ଅଟେ। ଆଉ ଏ ଜିନିଷଟା ହିଁ ଯେକୌଣସି ବସ୍ତୁର ମୂଲ୍ୟରେ ପରିବର୍ତ୍ତନ ଆଣିଥାଏ।
ଲୋକମାନେ ନିଜେ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମ୍ବଳ, କାରଣ ମଣିଷ ନିଜର ପରିକଳ୍ପନା ଦ୍ୱାରା, ନିଜର ଜ୍ଞାନ, ନିଜର ଆବିଷ୍କାର କରିବାର ବୁଦ୍ଧି, ନିଜର ଉଦ୍ଭାବନ କରିବାର ଚିନ୍ତାଧାରା ହିଁ ମଣିଷକୁ ଗୋଟେ ନୂତନ ସମ୍ବଳ କରିଦେଇଥାଏ। ପ୍ରତ୍ୟେକ ଆବିଷ୍କାର ଓ ଉଦ୍ଭାବନ ଅନେକର କାରଣ ହୋଇଥାଏ। ସତ କଥା, ପ୍ରତ୍ୟେକ ଆବିଷ୍କାର ଉଦ୍ଭାବନ ଅନେକର କାରଣ ହୋଇଥାଏ। ଗୋଟେ ଉଦାହରଣ ଦିଆଗଲା, ଯେତେବେଳେ ନିଆଁର ଆବିଷ୍କାର ହେଇନଥିଲା, ସେତେବେଳେ ନିଆଁକୁ ଆଧାର କରିକି ଯେଉଁ ଜିନିଷ ଗୁଡ଼ିକ ଆମେ ବର୍ତ୍ତମାନ ବ୍ୟବହାର କରୁଛେ, ତାକୁ ଲୋକମାନେ ଜାଣିନଥିଲେ। କିନ୍ତୁ ଯେତେବେଳେ ନିଆଁର ଆବିଷ୍କାର ହେଲା, ତାପରେ ରୋଷେଇ କାମ ମଧ୍ୟ ବାହାରିଲା। ଠିକ୍ ଅଛି, ରୋଷେଇ କାମ ରୂପକ ନୂଆ ଜିନିଷ ବାହାରିଲା। ତାପରେ ତାକୁ ଧରିକି ଆହୁରି ବହୁତ ଗୁଡ଼ିଏ ଜିନିଷ ବାହାରିଲା। ଚକର ଉଦ୍ଭାବନ ଯେମିତି ହେଲା, ତାପରେ ଗାଡ଼ି ବାହାରିଲା, ପରିବହନ ବ୍ୟବସ୍ଥା ଉତ୍ତମ ହେଲା। ଏ ପ୍ରକାର ବହୁତ ଗୁଡ଼ିଏ ହେଇଛି। ତ ପ୍ରଯୁକ୍ତିବିଦ୍ୟା ହିଁ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ ମାଧ୍ୟମରେ ଜଳସ୍ରୋତରେ ଥିବା ଶକ୍ତିକୁ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବଳରେ ପରିଣତ କରୁଛି। ସତ କଥା। ଦେଖ, ଯଦି ପ୍ରଯୁକ୍ତିବିଦ୍ୟା ନଥାନ୍ତା, ହୁଏତ ଲୋକମାନେ କେବେ ଜାଣିନଥାନ୍ତେ ଯେ ପ୍ରବାହିତ ଜଳ ଦ୍ୱାରା ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଉଛି ବୋଲି। ଠିକ୍ ଅଛି। ତ କିନ୍ତୁ ପ୍ରଯୁକ୍ତିବିଦ୍ୟା ଯେତେବେଳେ ଉଦ୍ଭାବନ ହେଲା, ତ ତାକୁ ବ୍ୟବହାର କରି ମଣିଷ ଜଳରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କଲା, ଆଉ ଏହି ପ୍ରକାର ଜଳ ମଧ୍ୟ ଗୋଟେ ସମ୍ବଳ ହେଇପାରିଲା। ଠିକ୍ ଅଛି। ତାପରେ ଦେଖ, ଏଠି ମା ଆଉ ପୁଅ ଦୁଇ ଜଣ ଯାକ କହୁଛନ୍ତି ଯେ ଆଚ୍ଛା, ତ ପୁଅ କହୁଛି ଯେ ମୁଁ ମଧ୍ୟ ଗୋଟେ ସମ୍ବଳ ଆଉ ମା ମଧ୍ୟ ଗୋଟେ ସମ୍ବଳ, ଅର୍ଥାତ୍ ସମସ୍ତେ ଗୋଟେ ଗୋଟେ ସମ୍ବଳ ଅଟନ୍ତି। ଠିକ୍ ଅଛି। ଚାଲ ନେକ୍ସଟ ଦେଖ, ସମ୍ବଳର ପ୍ରକାରଭେଦ ବିଷୟରେ ଆଲୋଚନା କରିବା। ସାଧାରଣତଃ ସମ୍ବଳକୁ ପ୍ରାକୃତିକ, ମାନବକୃତ ଆଉ ମାନବ ଶ୍ରେଣୀଭୁକ୍ତ ଏମିତି ତିନି କ୍ୟାଟାଗୋରୀ କରାଯାଇଛି। ତ ସମ୍ବଳ ମୁଖ୍ୟତଃ ତିନି ପ୍ରକାର: ପ୍ରାକୃତିକ ସମ୍ବଳ, ମାନବକୃତ ସମ୍ବଳ ଆଉ ମାନବ ଶ୍ରେଣୀଯୁକ୍ତ ସମ୍ବଳ। ପ୍ରାକୃତିକ ସମ୍ବଳ କାହାକୁ କହିବା ନା, ପ୍ରାକୃତିକ ପରିବେଶରୁ ଯେଉଁ ପଦାର୍ଥ ମିଳୁଛି, ତାକୁ ମନୁଷ୍ୟମାନେ କୌଣସି ପରିବର୍ତ୍ତନ ନ କରି, ନହେଲେ ସାମାନ୍ୟ ପରିବର୍ତ୍ତନ କରି ଯଦି ବ୍ୟବହାର କରିପାରୁଛନ୍ତି, ତାକୁ ଆମେ ପ୍ରାକୃତିକ ସମ୍ବଳ କହିବା। ତ ପ୍ରାକୃତିକ ସମ୍ବଳର ଡେଫିନେସନ୍ ତୁମେ ଏଇଠି ଏତିକି ଆରାମସେ ଲେଖିପାରିବ। ଠିକ୍ ଅଛି। ତାପରେ ଦେଖ, ତ ଶ୍ୱାସକ୍ରିୟାରେ ବ୍ୟବହୃତ ପବନ, ସୂର୍ଯ୍ୟରଶ୍ମି, ନଦୀ ଓ ହ୍ରଦର ଜଳ, ମୃତ୍ତିକା, ଖଣିଜ ପଦାର୍ଥ ଆଦି ସବୁ ପ୍ରାକୃତିକ ସମ୍ବଳ ଅଟେ। ଠିକ୍ ଅଛି। ତ ଶ୍ୱାସକ୍ରିୟାରେ ଆମେ ଯେଉଁ ପବନ ବ୍ୟବହାର କରୁଛେ, ତା ସହିତ ସୂର୍ଯ୍ୟରଶ୍ମିକୁ ଆମେ ବ୍ୟବହାର କରୁଛେ ଶ୍ୱାସକ୍ରିୟାରେ ନାହିଁ, ଆମ ନର୍ମାଲ ଡେରେ। ତା ସହିତ ନଦୀ ହ୍ରଦର ଜଳକୁ ମଧ୍ୟ ବ୍ୟବହାର କରୁଛେ, ମାଟିକୁ ବ୍ୟବହାର କରୁଛେ, ଖଣିଜ ପଦାର୍ଥକୁ ମଧ୍ୟ ଆମେ ବ୍ୟବହାର କରୁଛେ। ଏସବୁ ଯାକ ହେଉଛି ଗୋଟେ ଗୋଟେ ପ୍ରାକୃତିକ ସମ୍ବଳର ଉଦାହରଣ। ଏହି ସମ୍ବଳ ଭିତରୁ କେତେକ ସମ୍ବଳକୁ ଆମେ ପ୍ରାକୃତିକ ସିଧାସଳଖ ବ୍ୟବହାର କରୁଛେ, ଆଉ କେତେକକୁ ଆମେ ସିଧାସଳଖ ବ୍ୟବହାର କରିପାରୁନେ। ଆଉ ସେଗୁଡ଼ିକୁ ବ୍ୟବହାର କରିବା ପାଇଁ ଆମେ ମଣିଷ କ'ଣ କରୁଛି ନା ଯନ୍ତ୍ରପାତି, ପ୍ରଯୁକ୍ତିବିଦ୍ୟାର ସାହାଯ୍ୟ ନେଇଥାଉଛି। ଠିକ୍ ଅଛି। ଦେଖ, ତାପରେ ଦେଖିବା ପ୍ରାକୃତିକ ସମ୍ବଳକୁ ଆଉ ଥରେ କେତେ କ୍ୟାଟାଗୋରୀ ବିଭକ୍ତ କରାଗଲା। ମୁଖ୍ୟତଃ ସମ୍ବଳ ହେଉଛି ତିନି ପ୍ରକାର: ପ୍ରାକୃତିକ, ମନୁଷ୍ୟକୃତ ଆଉ ନିଜେ ମନୁଷ୍ୟ। ତ ପ୍ରାକୃତିକ ସମ୍ବଳ ଆସିଲା, ତାହା ମଧ୍ୟ ଆଉଥରେ ଭିନ୍ନ ଭିନ୍ନ କ୍ୟାଟାଗୋରୀ। ଦେଖ, ପ୍ରାକୃତିକ ସମ୍ବଳକୁ ବିକାଶ ସ୍ତର ଓ ବ୍ୟବହାର ଦୃଷ୍ଟିରୁ, ଉତ୍ପତ୍ତି ଦୃଷ୍ଟିରୁ, ଗଚ୍ଛିତ ପରିମାଣ ଦୃଷ୍ଟିରୁ ଆଉ ବଣ୍ଟନ ଦୃଷ୍ଟିରୁ ଭିନ୍ନ ଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଇଛି। ଏଇଟା ପ୍ରାକୃତିକ ସମ୍ବଳ 1, 2, 3, 4 ଏମିତି ଚିନ୍ତା କରିବନି। ଆଉ ତଳକୁ ଆସ, ଦେଖ, ଏଠି ଦେଲା ବିକାଶ ସ୍ତର ଓ ବ୍ୟବହାର ଦେଲା ନା, ତ ଏଠି ଦେଲା ଯେ ବିକାଶ ତଥା ବ୍ୟବହାର ଦୃଷ୍ଟିରୁ ସମ୍ବଳ ଆଦି ଦୁଇ ପ୍ରକାର। ଏଇଟା କେଉଁ ସମ୍ବଳ କଥା କୁହାଯାଉଛି ନା ପ୍ରାକୃତିକ ସମ୍ବଳ କଥା କୁହାଯାଉଛି। ତ ପ୍ରାକୃତିକ ସମ୍ବଳ ବିକାଶ ତଥା ବ୍ୟବହାର ଦୃଷ୍ଟିରୁ ଦୁଇ ପ୍ରକାର, କ'ଣ କ'ଣ? ଗୋଟେ ହେଉଛି ପ୍ରକୃତ ସମ୍ବଳ ଆଉ ଗୋଟେ ହେଉଛି ପ୍ରଚ୍ଛନ୍ନ ସମ୍ବଳ। ତ ବର୍ତ୍ତମାନ ଦେଖିବା ପ୍ରକୃତ ସମ୍ବଳ କ'ଣ ଆଉ ପ୍ରଚ୍ଛନ୍ନ ସମ୍ବଳ କ'ଣ। ଠିକ୍ ଅଛି। ଦେଖ, ପ୍ରଥମେ ଦେଖିବା ପ୍ରକୃତ ସମ୍ବଳ। ଦେଖ, ଯେଉଁ ସମ୍ବଳ ଗୁଡ଼ିକର ପରିମାଣ ଆଉ ମାନ ଜଣାପଡ଼ୁଛି, ସେଗୁଡ଼ିକୁ ପ୍ରକୃତ ସମ୍ବଳ କୁହାଯାଏ। ମିନ୍ସ ଆଜି ପର୍ଯ୍ୟନ୍ତ ମଣିଷ ନିଜର ବୁଦ୍ଧି ଦ୍ୱାରା ଯେଉଁ ଯେଉଁ ସମ୍ବଳ ପ୍ରକୃତିରେ ଅଛି, ତାକୁ ତାହା କେତେ ପରିମାଣର ଅଛି ଯଦି ମଣିଷକୁ ଜଣା ଅଛି, ସେଇଟା ହେଇଯିବ ଆମର ପ୍ରକୃତ ସମ୍ବଳ। ଠିକ୍ ଅଛି। ଆଉ ପ୍ରକୃତ ସମ୍ବଳକୁ ବିକଶିତ ସମ୍ବଳ ବୋଲି ମଧ୍ୟ କୁହାଯାଏ। ତ ପ୍ରକୃତ ସମ୍ବଳ ଯାହା, ବିକଶିତ ସମ୍ବଳ ମଧ୍ୟ ତାହା। ଯେମିତିକି ଦେଖ, ଛୋଟ ନାଗପୁର ମାଳଭୂମି ଅଞ୍ଚଳରେ ଯେଉଁ ଧାତବ ଖଣିଜ ପଦାର୍ଥ ଅଛି, ତା ସହିତ ତାଳଚେର ଅଞ୍ଚଳରେ ଯେଉଁ କୋଇଲା ଅଛି, ଉପକୂଳବର୍ତ୍ତୀ ସମତଳ ଭୂମିର ଉର୍ବର ମୃତ୍ତିକା, ଏଗୁଡ଼ିକ ହେଉଛି ପ୍ରକୃତ ସମ୍ବଳ। କାହିଁକିନା ମଣିଷ ଏଗୁଡ଼ିକ କେତେ ପରିମାଣର ଅଛି ଜଣା ଅଛି ଆଉ ମଣିଷ ତାକୁ ବ୍ୟବହାର ମଧ୍ୟ କରୁଛି। କିନ୍ତୁ ଏମିତି କିଛି ସମ୍ବଳ ଅଛି ଯାହାର ସଠିକ୍ ପରିମାଣ ଆଉ ତା'ର ମାନ ଜଣା ନାହିଁ ଆଉ ଏବେ ସୁଦ୍ଧା ମଧ୍ୟ ବ୍ୟବହାର ହୋଇନି, ତାକୁ ଆମେ ପ୍ରଚ୍ଛନ୍ନ ସମ୍ବଳ କହିବା। ଠିକ୍ ଅଛି, ପ୍ରଚ୍ଛନ୍ନ ସମ୍ବଳ। ତ ଯେଉଁ ସମ୍ବଳକୁ ଏ ପର୍ଯ୍ୟନ୍ତ ଆମେ ବ୍ୟବହାର କରିନେ, ତାକୁ ଆମେ କହିବା ପ୍ରଚ୍ଛନ୍ନ ସମ୍ବଳ। ତ ପ୍ରଚ୍ଛନ୍ନ ସମ୍ବଳ ଡେଫିନେସନ୍ କହିଲେ ଏଠି ଆମେ ଲେଖିପାରିବା। ଏହି ପ୍ରଚ୍ଛନ୍ନ ସମ୍ବଳ ଗୁଡ଼ିକ ବର୍ତ୍ତମାନ ସିନା ପ୍ରଚ୍ଛନ୍ନ ଅଛି, କିନ୍ତୁ ଭବିଷ୍ୟତରେ ଯେତେବେଳେ ସେଗୁଡ଼ିକ ଆମେ ବ୍ୟବହାର କରିବା, ତ ଅଟୋମେଟିକ୍ ସେଗୁଡ଼ିକ କ'ଣ ହେଇଯିବ? ବିକଶିତ ବା ପ୍ରକୃତ ସମ୍ବଳ ହୋଇଯିବ। ଯେ ଉଦାହରଣ ସ୍ୱରୂପ ଦେଖ ଯେ ଆମର ପାକିସ୍ତାନର ଯେଉଁ ଲଦାଖରେ ଅଛି, ଠିକ୍, ସରି, ଭୁଲ କହିଲି, ଲଦାଖ ଅଛି ଆମ ଇଣ୍ଡିଆର, ଠିକ୍ ଅଛି, ଲାହୋର ଅଛି ପାକିସ୍ତାନର। ତ ଦେଖ, ଲଦାଖରେ ଯେଉଁ ୟୁରାନିୟମ୍ ଅଛି, ତାହା ହେଉଛି ଏକ ପ୍ରଚ୍ଛନ୍ନ ସମ୍ବଳ। କାହିଁକି ନା ସେଇ ଜାଗାରେ କେତେ ପରିମାଣରେ ୟୁରାନିୟମ୍ ଅଛି ଆଉ ସେଇ ୟୁରାନିୟମକୁ ମଣିଷ ଏପର୍ଯ୍ୟନ୍ତ ବ୍ୟବହାର କରୁନି।
ଠିକ୍ ଅଛି, କିନ୍ତୁ ଭବିଷ୍ୟତରେ ହୁଏତ ବ୍ୟବହାର ହେଇପାରେ। ତ ଭବିଷ୍ୟତରେ ତାହା ସିନା ହେବ ବିକଶିତ ସମ୍ବଳ, କିନ୍ତୁ ବର୍ତ୍ତମାନ ତାହା ପ୍ରଚ୍ଛନ୍ନ ସମ୍ବଳ। ସେମିତି ସମୁଦ୍ର ଜଳ ଭିତରେ ହଜାର ହଜାର ଟନର ସୁନା ରୂପା ଅଛି। ଠିକ୍ ଅଛି, ତ କିନ୍ତୁ ଏଗୁଡ଼ିକ କିପରି ବ୍ୟବହାର କରାଯାଇପାରିବ ତାକୁ ତା ପାଇଁ କୌଣସି ଉପଯୁକ୍ତ ପଦ୍ଧତି ଏପର୍ଯ୍ୟନ୍ତ ବାହାରି ନାହିଁ। ତେଣୁ ତାହା ମଧ୍ୟ ଗୋଟେ ପ୍ରଚ୍ଛନ୍ନ ସମ୍ବଳ ଅନ୍ତର୍ଭୁକ୍ତ ହେବ। ବେଗଶାଳୀ ପବନ, ଯାହାକି 200 ବର୍ଷ ପୂର୍ବେ ଗୋଟେ ପ୍ରଚ୍ଛନ୍ନ ଥିଲା, କିନ୍ତୁ ବର୍ତ୍ତମାନ ସେ ବେଗଶାଳୀ ପବନରୁ ଟର୍ବାଇନ୍ ଘୁରାଇ ଆମେ ବିଦ୍ୟୁତ ଶକ୍ତି ଉତ୍ପାଦନ କରୁଛେ। ତ 200 ବର୍ଷ ତଳେ ପବନ ଶକ୍ତି ଥିଲା ଗୋଟେ ପ୍ରଚ୍ଛନ୍ନ ସମ୍ବଳ, କିନ୍ତୁ ବର୍ତ୍ତମାନ ତାହା ହେଉଛି ଏକ ବିକଶିତ ସମ୍ବଳ। ଠିକ୍ ଅଛି, ବା ଯାହାକୁ ଆମେ ଆଉ କ'ଣ କହିପାରିବା? ତାକୁ ଆମେ ଆଉ ପ୍ରକୃତ ସମ୍ବଳ ବୋଲି କହିପାରିବା। ଠିକ୍ ଅଛି, ଦେଖ, ପବନ କଳ ଦ୍ୱାରା ଶକ୍ତି ଉତ୍ପାଦନ କରିବାରେ ନେଦରଲ୍ୟାଣ୍ଡ ଏକ ଅଗ୍ରଣୀ ଦେଶ। ଦେଖ, ନେଦରଲ୍ୟାଣ୍ଡ ହେଉଛି ୟୁରୋପ ମହାଦେଶର ଗୋଟେ ଦେଶ ଅଟେ। ସେଠାରେ ପବନ କଳ ଦ୍ୱାରା ମ୍ୟାକ୍ସିମମ୍ ଶକ୍ତି ଉତ୍ପାଦନ କରାଯାଉଛି। ତ ପବନ କଳ ଦ୍ୱାରା କ'ଣ କରାଯାଉଛି, ପିକ୍ଚର ମାଧ୍ୟମରେ ଦେଖ। ପିକ୍ଚରଟା ହୁଏତ ତୁମକୁ ସିନା କ୍ଲିୟର ଦେଖାଯାଉନି, ଯେମିତିକି ଇମାଜିନ୍ କର, ଏଠି ଗୋଟେ ରଡ୍ ଟାଇପ୍ର ଥିବ, ଏଠି କିଛି ବ୍ଲେଡ୍ ଲାଗିଥିବ। ଠିକ୍ ଅଛି, ଯେତେବେଳେ ପବନ ପ୍ରବାହିତ ହେବ ତ କ'ଣ ହେବ? ପବନ ପ୍ରବାହିତ ହେବା ଦ୍ୱାରା ଏ ବ୍ଲେଡ୍ ଗୁଡ଼ିକୁ ଘୁରିବା ଆରମ୍ଭ କରିବ, ଏମିତି ଘୁରିବ। ଏ ମଝିରେ କ'ଣ ଥିବ ନା ଗୋଟେ ଟର୍ବାଇନ୍ ଥିବ। ଠିକ୍ ଅଛି, ଏ ମଝିରେ କ'ଣ ଥିବ? ଗୋଟେ ଟର୍ବାଇନ୍ ଥିବ। ସେ ଟର୍ବାଇନ୍ଟା ଘୁରିବ, ସେ ଟର୍ବାଇନ୍କୁ ଲାଗିକି ଚୁମ୍ବକ ଥିବ ଆଉ ସେଥିରୁ ଅଟୋମେଟିକ୍ ବିଦ୍ୟୁତ ଶକ୍ତି ଉତ୍ପାଦନ ହେବ। ତ ଦେଖ, ଏଇଟା ଯେମିତି ଗୋଟେ ଆମର ହେଲା କଳ ହେଲା ଗୋଟେ, ଯେଉଁଥିରେ ବ୍ଲେଡ୍ ଲାଗିଛି। ଏ ପ୍ରକାର ବହୁତ ଗୋଟେ ପବନ କଳ ଥାଉଛି ଆଉ ଯେଉଁଥିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ ହେଉଛି। ଠିକ୍ ଅଛି, ତାପରେ ଆସିଲା ଉତ୍ପତ୍ତି ଦୃଷ୍ଟିରୁ ସମ୍ବଳକୁ ଆଉ ଦୁଇ କ୍ୟାଟାଗୋରୀ କରାଯାଇଛି, ଅଜୈବ ସମ୍ବଳ, ଜୈବ ସମ୍ବଳ। ଅଜୈବ ସମ୍ବଳ କ'ଣ ନା ଯେଉଁଗୁଡ଼ିକ ନିର୍ଜୀବ ଅଟେ ସେଗୁଡ଼ିକ ଅଜୈବ, ଆଉ ଯେଉଁଗୁଡ଼ିକ ଜୀବ ଅଟେ, ସଜୀବ ଅଟେ, ସେଗୁଡ଼ିକ ହେଉଛି ଜୈବ ସମ୍ବଳ। ତ ଦେଖ, ଉଦାହରଣ କ'ଣ ହେଇପାରିବ ଅଜୈବର? ଯାହାର ଜୀବନ ନାହିଁ, ଶିଳା, ମୃତ୍ତିକା। ଶିଳାର ଅର୍ଥ ହେଉଛି ପଥର, ମୃତ୍ତିକା, ଖଣିଜ ଦ୍ରବ୍ୟ, ଜଳ, ବାୟୁ, ଏଗୁଡ଼ିକ ଜୀବନ ବିହୀନ ଅଟନ୍ତି, ତେଣୁ ଏଗୁଡ଼ିକ ଅଜୈବ ସମ୍ବଳର ଉଦାହରଣ। କିନ୍ତୁ ସମସ୍ତ ପ୍ରାଣୀ ଆଉ ଉଦ୍ଭିଦ ଜୈବ ସମ୍ବଳ ଅନ୍ତର୍ଗତ। ଠିକ୍ ଅଛି, ସମସ୍ତ ପ୍ରାକୃତିକ ସମ୍ବଳକୁ ଭରଣ ଦୃଷ୍ଟିରୁ ସାଧାରଣତଃ ନବୀକରଣ ଯୋଗ୍ୟ ଆଉ ନବୀକରଣ ଅଯୋଗ୍ୟ ଏମିତି ଦୁଇ କ୍ୟାଟାଗୋରୀରେ କରାଯାଇଛି। ଠିକ୍ ଅଛି, ସମସ୍ତ ପ୍ରାକୃତିକ ସମ୍ବଳକୁ ନବୀକରଣ ଯୋଗ୍ୟ ଆଉ ନବୀକରଣ ଅଯୋଗ୍ୟ ନାମକ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି। ନବୀକରଣ ଯୋଗ୍ୟ ସମ୍ବଳ ଗୁଡ଼ିକ ଶୀଘ୍ର ଭରଣା ହୋଇଥାଏ। ଠିକ୍ ଅଛି, ଆଉ ଥରେ କହିଦେଉଛି, ସମସ୍ତ ପ୍ରାକୃତିକ ସମ୍ବଳକୁ ଭରଣ ଦୃଷ୍ଟିରୁ, ଭରଣର ଅର୍ଥ କ'ଣ ଦେଖ, ଯେମିତି ନବୀକରଣ ଯୋଗ୍ୟ, ନବୀକରଣ ଯୋଗ୍ୟ ଅର୍ଥ କ'ଣ ନା ଯେଉଁ ସମ୍ବଳ ଗୁଡ଼ିକ ସରିଲେ ଆଉ ଥରେ ପୂରଣ ହେଇଯାଉଥିବ। ଯେମିତିକି ଆମେ କହିପାରିବା ସୂର୍ଯ୍ୟାଲୋକ। ସୂର୍ଯ୍ୟାଲୋକ କ'ଣ କେବେ ସରେ କି ନାହିଁ? କେବେ ମଧ୍ୟ ସରିବ ନାହିଁ, କେତେ ବ୍ୟବହାର କଲେ ମଧ୍ୟ ସରିବ ନାହିଁ। ପାଣି, ଯେତେବେଳେ ମୁଁ ପାଣି କହୁଛି ତାହା ମଧୁର ପାଣି ନାହିଁ, ସେ ମଧୁର ପ୍ଲସ୍ ଲୁଣି ସବୁ ଯାକ ବୁଝାଉଛି। ଠିକ୍ ଅଛି, ତ ଏଗୁଡ଼ିକ ନବୀକରଣ ଯୋଗ୍ୟ ଅଟେ। ନବୀକରଣ ଅଯୋଗ୍ୟ କେଉଁଟା ନା ଯେଉଁଟା ପୂରଣ ହେଇପାରିବ ନାହିଁ, ଯେମିତି କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍, ଏଗୁଡ଼ିକ ପୂରଣ ହେଇପାରିବ ନାହିଁ, ତେଣୁ ତାକୁ ନବୀକରଣ ଅଯୋଗ୍ୟ କହିବା। ତ ଦେଖ, ନବୀକରଣ ଯୋଗ୍ୟ ସମ୍ବଳ ଗୁଡ଼ିକ ଶୀଘ୍ର ଭରଣ ହୋଇଯାଏ, ଏଗୁଡ଼ିକର ବ୍ୟବହାର ସତ୍ତ୍ୱେ ପୁନର୍ବାର ତାହା ପୂରଣ ହୋଇଯାଏ। ଠିକ୍ ଅଛି, ଏ ପ୍ରକାର ସମ୍ବଳ ମଧ୍ୟରୁ କେତେକ ଅଛନ୍ତି ଅସରନ୍ତି ଆଉ କେତେକ ଅଛନ୍ତି କେତେକ ଅସରନ୍ତି ଏବଂ ମନୁଷ୍ୟର କାର୍ଯ୍ୟକଳାପ ଦ୍ୱାରା ପ୍ରଭାବିତ ହୁଅନ୍ତି ନାହିଁ, ଯେମିତି ସୌର ପବନ ଶକ୍ତି, ଏ ଯାକ କେତେ ବ୍ୟବହାର କଲେ ମଧ୍ୟ ସରିବ ନାହିଁ। କିନ୍ତୁ ଜଳ, ମୃତ୍ତିକା, ଏଠି ଜଳ ମିନ୍ସ ଏଠି ମଧୁର ଜଳ କଥା କହିଛି, ଜଳ ହଉ, ମୃତ୍ତିକା ହଉ, ଜଙ୍ଗଲ ହଉ, ଏଗୁଡ଼ିକ ମଧ୍ୟ ଆମର ନବୀକରଣ ଯୋଗ୍ୟ ଅଟନ୍ତି, କିନ୍ତୁ ଆକୁ ଆମେ ମନ ଇଚ୍ଛା ଯଦି ବ୍ୟବହାର କରିବା ବୋଲେ ଏ ଯାକ ଧୀରେ ଧୀରେ ହ୍ରାସ ହୋଇଯିବ। ଠିକ୍ ଅଛି, ଜଳ ଏକ ଅସରନ୍ତି ନବୀକରଣ ଯୋଗ୍ୟ ସମ୍ବଳ ବୋଲି ଜଣାପଡ଼େ। ମାତ୍ର ପୃଥିବୀର ବିଭିନ୍ନ ପ୍ରାନ୍ତରେ ଜଳ ସ୍ୱଳ୍ପତା ତଥା ଜଳ ଉତ୍ସ ଶୁଖିଯିବା ଏକ ମୁଖ୍ୟ ସମସ୍ୟା ହେଉଛି। ଏଠି ଯେଉଁ ଜଳ କଥା କହୁଛି, ମଧୁର ଜଳ କଥା କହିଛି, କିନ୍ତୁ ଏଠି ଯେଉଁ କୁହାହେଲା ନବୀକରଣ ଯୋଗ୍ୟ ସମ୍ବଳ, ଏଠି ଜଳ ହେଉଛି ଆମର ମଧୁର ପ୍ଲସ୍ ଲୁଣି ଜଳ। ଠିକ୍ ଅଛି, ଦେଖ, ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକର ଭଣ୍ଡାର ସୀମିତ, ବ୍ୟବହାର ଯୋଗୁଁ ସମ୍ବଳର ପରିମାଣ ହ୍ରାସ ପାଇଲେ ସରିଗଲେ ପୁନର୍ବାର ଭରଣ ପୂରଣ ହୋଇପାରିବ ନାହିଁ, କିମ୍ବା ଭରଣ ପୂରଣ ହେବା ପାଇଁ ତାକୁ ହଜାର ହଜାର ବର୍ଷ ଲାଗିଯିବ। ଠିକ୍ ଅଛି, ତ ମଣିଷର ଜୀବନକାଳ ତୁଳନାରେ, ମଣିଷର ଜୀବନକାଳ ମଧ୍ୟରେ ଯେହେତୁ ସେଗୁଡ଼ିକ ପୂରଣ ହୋଇପାରିବ ନାହିଁ, ତେଣୁ ସେଗୁଡ଼ିକ ଆମେ କହୁଛେ ନବୀକରଣ ଅଯୋଗ୍ୟ ସମ୍ବଳ। ଉଦାହରଣ କ'ଣ ହେଇପାରିବ? କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍, ଏଗୁଡ଼ିକ ହେଉଛି ନବୀକରଣ ଅଯୋଗ୍ୟ ସମ୍ବଳ। ଠିକ୍ ଅଛି, ଚାଲ ନେକ୍ସଟ ଦେଖ। ଏକ ବଣ୍ଟନ ଦୃଷ୍ଟିରୁ ପୁନର୍ବାର ସମ୍ବଳକୁ ଦୁଇ କ୍ୟାଟାଗୋରୀ କରାହେଲା, ସର୍ବବ୍ୟାପୀ, ସ୍ଥାନୀୟ। ସର୍ବବ୍ୟାପୀର ଅର୍ଥ କ'ଣ ନା ଯେଉଁ ସମ୍ବଳ ଗୁଡ଼ିକ ସବୁ ଜାଗାରେ ମିଳେ ତାକୁ ସର୍ବବ୍ୟାପୀ କହିବା, ଯେମିତି ପାଣି, ମାଟି, ଠିକ୍ ଅଛି, ଏଗୁଡ଼ିକ ସବୁ ଜାଗାରେ ମିଳେ, ତାକୁ ସର୍ବବ୍ୟାପୀ କହିବା। ଆଉ ଯେଉଁ ସମ୍ବଳ ଗୁଡ଼ିକ କିଛି ନିର୍ଦ୍ଦିଷ୍ଟ ଜାଗାରେ ମିଳେ, ଯେମିତି ସୁନା, ମୋତି, ମାଣିକ, କୋଇଲା, ଏଗୁଡ଼ିକ ପୃଥିବୀର ସବୁ ଜାଗାରେ ମିଳେନି, କିଛି ନିର୍ଦ୍ଦିଷ୍ଟ ଜାଗାରେ ମିଳେ, ତେଣୁ ଏଗୁଡ଼ିକ ସ୍ଥାନୀୟ ସମ୍ବଳ। କେତେକ ସମ୍ବଳ ଭୂପୃଷ୍ଠର ବା ପୃଥିବୀର ସବୁଠାରେ ମିଳିଥାଏ, ସେଥିପାଇଁ ଏଗୁଡ଼ିକୁ ସର୍ବବ୍ୟାପୀ ସମ୍ବଳ କୁହାଯାଏ। ଯେମିତି ଆମେ ଶ୍ୱାସକ୍ରିୟାରେ ବ୍ୟବହାର କରୁଥିବା ବାୟୁ, ହେଉଛି ଗୋଟେ ସର୍ବବ୍ୟାପୀ ସମ୍ବଳ। ଠିକ୍ ଅଛି। କିନ୍ତୁ ଅଧିକାଂଶ ସମ୍ବଳ ଗୁଡ଼ିକ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଏକା ମିଳିଥାଏ, ଯେମିତିକି ସେ ଲୁହା, ତମ୍ବା, ସୁନା, ରୂପା ଏଗୁଡ଼ିକ ଖଣିରେ ମିଳିଥାଏ। ତେଣୁ ଏଗୁଡ଼ିକୁ ସ୍ଥାନୀୟ ସମ୍ବଳ କୁହାଯାଏ। ପ୍ରାକୃତିକ ସମ୍ବଳର ବିତରଣ କାହା କାହା ଉପରେ ନିର୍ଭର କରୁଛି? ଏଠି ବିତରଣର ଅର୍ଥ ହେଉଛି ବାଣ୍ଟି ହେବା। ଠିକ୍ ଅଛି। ତ ପ୍ରାକୃତିକ ସମ୍ବଳ ଯେଉଁ ପୃଥିବୀର ସବୁ ଜାଗାରେ କ'ଣ ସମାନ ଭାବରେ ଅଛି କି ନାହିଁ? ଇଭେନ୍ ଭାରତ କଥା ବି ଯଦି ଆମେ ଚିନ୍ତା କରିବା, ଭାରତର ସବୁ ରାଜ୍ୟରେ ସବୁ ଅଞ୍ଚଳରେ ସମାନ ପରିମାଣର ନାହିଁ। କାହିଁକି ନାହିଁ? ଯେହେତୁ ଭାରତର କିମ୍ବା ପୃଥିବୀର ସବୁ ଯାକ ଭୂମିରୂପ ସମାନ ନାହିଁ, ଜଳବାୟୁ ମଧ୍ୟ ସମାନ ନାହିଁ, ସମୁଦ୍ର ପତନରୁ ସବୁ ଜାଗାର ଉଚ୍ଚତା ମଧ୍ୟ ସମାନ ନାହିଁ। ତ ଏଇ ଜିନିଷ ଏଇ ଦୃଷ୍ଟିରୁ କ'ଣ ହେଉଛି ନା ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ସମ୍ବଳ ଆମେ ଦେଖିବାକୁ ପାଉଛେ। ଚାଲ ପିଲେ, ଆମେ ଭିଡ଼ିଓକୁ ଆମେ ଏଠି ଏଣ୍ଡ କରିବା। ନେକ୍ସଟ ଭିଡ଼ିଓରେ ଆମେ ମାନବ ସମ୍ବଳ, ମାନବକୃତ ସମ୍ବଳରୁ ଆଲୋଚନା କରିବା। ଠିକ୍ ଅଛି। ତ ଭିଡ଼ିଓଟି କିପରି ଲାଗିଲା ନିହାତି ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବେ। ଆଉ ଯଦି କିଛି ଡାଉଟ୍ ଥିବ ପଚାରି ପାରିବେ, ମୁଁ ପରବର୍ତ୍ତୀ ଭିଡ଼ିଓରେ ଡାଉଟ୍ କ୍ଲିୟର କରିଦେବି। ଠିକ୍ ଅଛି। ତ ଚାଲ, ସମସ୍ତଙ୍କୁ thank you.